ଘରୋଇ ଯାତ୍ରୀବାହୀ ବସ୍ ଲକ୍ଷ୍ମୀ ବସ୍ ମୁହାଁମୁହିଁ ଧକ୍କା, 4 ଆହତ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଆଲିଗଣ୍ଡ ଗାଁ ନିକଟରେ ଦୁର୍ଘଟଣା। ଘରୋଇ ବସ୍ଟି ବ୍ରହ୍ମପୁରରୁ ଆସୁଥିବା ବେଳେ ଲକ୍ଷ୍ମୀ ବସ୍ଟି ମୋହନ ଆସୁଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ମହିଳାଙ୍କ ମୃତଦେହ ରଖି କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ଗତକାଲି ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ କରିଥିଲେ ଟେକାପଥର ମାଡ଼। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି। ରିଲ୍ସ କରିବା ପଡ଼ିଲା ମହଙ୍ଗା। ଜଗତସିଂହପୁର ତରଡ଼ାପଡ଼ା ମଜୁରେଇ ଗ୍ରାମରେ ତୁମୁଳକାଣ୍ଡ। ଭାଇରାଲ ଘରେ ଭିଡିଓ କରିବାକୁ ନେଇ ବ୍ଲଗରଙ୍କୁ ପିଟିଲେ ଗାଁ ଲୋକେ, ଅନେକ ଆହତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତିକୁ କଲା ଆୟତ୍ତ। କିଛି ଜଣ ଥାନାରେ ଅଟକ। ଘୂର୍ଣ୍ଣିଝଡ଼ ପ୍ରଭାବରେ କୋରାପୁଟରେ କୁଆପଥର ବର୍ଷା। ବିଭିନ୍ନ ସ୍ଥାନରେ କୁଆପଥର ସହ ପ୍ରବଳ ବର୍ଷା। ଅଚାନକ ବର୍ଷାରେ ଜୀବନଯାତ୍ରା ପ୍ରଭାବିତ, ବିଦ୍ୟୁତ ସେବା ବ୍ୟାହତ। ଆଗାମୀ କିଛି ଦିନ ହେବ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଗ୍ୟାସ୍ ସିଲିଣ୍ଡର ପାଇଁ ସଂଘର୍ଷ ଜାରି। ଘରୋଇ ସିଲିଣ୍ଡର ମିଳୁଥିଲେ ବି କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍। ମୁଣ୍ଡରେ ହାତ ଦେଲେଣି ହୋଟେଲ ଓ ଜଳଖିଆ ଦୋକାନୀ। ସଙ୍କଟ ଭିତରେ ସାହାରା ସାଜିଲା ଡିଜେଲ ଚୁଲା। କାଠ ଚୁଲାରୁ ମୁକ୍ତି ପାଇଁ 20 ବର୍ଷ ହେଲା ଡିଜେଲ ଚୁଲାରେ ଦୋକାନ ଚଳାଇଛନ୍ତି ବାଲେଶ୍ୱର ବ୍ୟବସାୟୀ ରଞ୍ଜନ ସାହୁ। ଆଜି ବି ସ୍ୱାଭାବିକ ହୋଇପାରିଲାନି ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ବିଧାୟକଙ୍କ ହଟ୍ଟଗୋଳ। ରାମନାମ ସତ୍ୟ ହେ ନାରାରେ କମ୍ପିଲା ଗୃହ। ଶାସକ ଦଳର ଜବାବ, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ସେପଟେ ହସ୍ପିଟାଲରେ ପହଞ୍ଚି ଯାଞ୍ଚ କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଗକୁ ପଡ଼ିପାରେ ବଡ଼ ବଡ଼ିଆଙ୍କ ପାଳି। ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ବିଜୁ ଲିଗାସି। ଘନ ଘନ ବୈଠକ କରି ପ୍ରସ୍ତୁତ କରୁଛନ୍ତି ରଣନୀତି। ଚର୍ଚ୍ଚା ବଢ଼ାଇଲା ଦିଲ୍ଲୀପ ରାୟଙ୍କ ବୟାନ। ଭୋଟ ଦେବାକୁ ରାଜି ହୋଇଥିଲେ ଆଉ କେଉଁ 7 ବିଧାୟକ? ଉଠିଲା ପ୍ରଶ୍ନ, ଆଗକୁ ଦୁଇ ଭାଗ ହୋଇଯିବ କି ଦଳ? ବିଧାୟକଙ୍କ ନିଲମ୍ବନ ପରେ ନେତା ଖୋଜୁଛି କଂଗ୍ରେସ। ରମେଶ, ଦାଶରଥୀ ଓ ସୋଫିଆଙ୍କ ବିକଳ୍ପ ପାଇଁ ଜିଲ୍ଲା ନେତାଙ୍କୁ ଏକାଠି କରି ଚାଲିଛି ମୁଖିଆ ଖୋଜା। ସେପଟେ ରମେଶ ଜେନାଙ୍କ ସମର୍ଥନରେ ଗଞ୍ଜାମରେ ବାହାରିଲେ କଂଗ୍ରେସ କର୍ମୀ। ସେପଟେ ରମେଶ ଜେନାଙ୍କ ସମର୍ଥନରେ ଗଞ୍ଜାମରେ ବାହାରିଲେ କଂଗ୍ରେସ କର୍ମୀ। ଭକ୍ତ କହିଲେ, ନିଲମ୍ବନ ହଟିବାର ପ୍ରଶ୍ନ ଉଠୁନି। ହକ୍ ପାଇଁ ଲୋୟର ପିଏମ୍ଜିରେ ଗର୍ଜିଲେ ପାଚିକା। 7 ଦଫା ଦାବି ନେଇ ଅହରତ୍ର ଧାରଣା। ଦରମା ବଢ଼ାଇବା ସହ 3 ମାସର ବକେୟା ଦେବାକୁ ଗୁହାରି। କହିଲେ, ପ୍ରତିଶ୍ରୁତି ଦେଇ ଠକିଛନ୍ତି ସରକାର, ପୂରଣ ନ ହେବା ଯାଏଁ ହଟିବୁନି। ସମର୍ଥନରେ ବାହାରିଲା ବିଜେଡି। ଅଧିକ ରୋଜଗାର ଆଶାରେ ଭିଟାମାଟି ଛାଡୁଛନ୍ତି ଲୋକ। ବିଦେଶରେ ବନ୍ଧା ପଡ଼ିଛି ଭବିଷ୍ୟତ। ଦାଦନ ଖଟିବାକୁ ଯାଇଛନ୍ତି ଗଞ୍ଜାମ ଖଲିକୋଟ ମାଣିକ୍ୟପୁରୀ ଗାଁର ଶହ ଶହ ଯୁବକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ପରିବାର ଲୋକଙ୍କ ଭିତରେ ଛନକା। ଆତ୍ମୀୟଙ୍କ ଫେରିବା ବାଟକୁ ଅପେକ୍ଷା।